So hello my students, this is Sushant sir from SK Education Odia. ଜୟ ଜଗନ୍ନାଥ ପିଲାମାନେ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପିରିୟଡ଼ିକ୍ ଟେଷ୍ଟ 3 ଚାଲିଛି। ତ ଯେଉଁମାନେ କ୍ୱେଶ୍ଚନ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କେମିତି କ'ଣ କ୍ୱେଶ୍ଚନ୍ ଆସିଥିଲା ଏବଂ ତୁମର କେମିତି କ୍ୱେଶ୍ଚନ୍ ଆସିବ, ସେମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ବୁଝିପାରିବେ। ଯେଉଁମାନେ ଆମ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କୋଚିଂର ବ୍ୟବସ୍ଥା ରହିଛି କ୍ଲାସ୍ 6, 7 ଆଉ 8 ପିଲାମାନଙ୍କ ପାଇଁ। ତୁମମାନେ ଚାହିଁଲେ ଅନଲାଇନ୍ କୋଚିଂ ନେଇପାରିବ। ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନ୍ ବକ୍ସରେ ଥିବା କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବ ବା ସ୍କ୍ରିନ୍ ଉପରେ ଥିବା ନମ୍ବର ଯୋଗାଯୋଗ କରିପାରିବ। ତ ବର୍ତ୍ତମାନ ଦେଖିବା କ୍ଲାସ୍ 7ର ପିରିୟଡ଼ିକ୍ ଟେଷ୍ଟ 3ର ଇଂଲିଶ କ୍ୱେଶ୍ଚନ୍ ତୁମର କେମିତି ଆସିବ, କ'ଣ ଆସିବ। ଯେଉଁମାନଙ୍କର ଇଂଲିଶ ଅଛି, ସେ କ୍ୱେଶ୍ଚନ୍ ଦେଖନ୍ତୁ, ନିଶ୍ଚିତ ଭାବରେ ବୁଝିପାରିବ। ଓକେ, ଚାଲନ୍ତୁ ଦେଖିବା ଇଂଲିଶ କ୍ୱେଶ୍ଚନ୍। ତ ଇଏ ଦେଖିବା ଗୋଟେ ଡିଷ୍ଟ୍ରିକ୍ଟ, ଆମର ପୁରୀ ଡିଷ୍ଟ୍ରିକ୍ଟର କ୍ୱେଶ୍ଚନ୍। ଫାର୍ଷ୍ଟ ଦେଖ, ଗୋଟେ ଦେଇଛି, "Read the following passage and answer the questions." ହେଲା, ତ ଏଠି ଆସିଛି ଏସ୍କିମୋଙ୍କ ବିଷୟରେ ଦେଇଛି, ଆକୁ ପଢ଼ିକି ଆନ୍ସର୍ କରିପାରିବ। ତୁମର ଏଇଟା ବି ଆସିପାରେ ବା ଅଲଗା ପାରାଗ୍ରାଫ ବି ପଡ଼ିପାରେ, ତେଣୁ ଭଲସେ ପଢ଼ିକି କରିବ। ସେକେଣ୍ଡ ସେମିତି ଦେଇଛି, ଆଉ ଗୋଟେ ପ୍ୟାସେଜ୍ ଦେଇଛି, ତାକୁ ପଢ଼ିକି କରିବା ପାଇଁ କହିଛି। ଗାର୍ବେଜ୍ ଉପରେ ଦେଇଛି, ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ ଅଛି। ଓକେ, ବୁଝିଗଲା? ତ ଏଇଭଳି ତୁମର ବି ପ୍ୟାସେଜ୍ ଆସିବ। ତ ପର୍ଟିକୁଲାର ଏଇ ପ୍ୟାସେଜ୍ ଆସିପାରେ ବା ଏଇଭଳି ଆଉ ଗୋଟେ ପ୍ୟାସେଜ୍ ବି ଆସିପାରେ। ଦେନ୍ ଏଠି ଗାର୍ବେଜ୍ରୁ MCQ ପୁଣି କରେଇଛି। ତାପରେ ଆସିବ ରାଇଟିଂ ସେକ୍ସନରେ ପାଞ୍ଚଟା କ୍ୱେଶ୍ଚନ୍କୁ 5 ମାର୍କ, ନା ସରି, ଗୋଟେ କ୍ୱେଶ୍ଚନ୍କୁ 5 mark. Develop a story with the following beginning, also give it a suitable title. ଦେଖ, ମୁଁ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିଥିଲି, ଯେଉଁମାନେ ମୋର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିବେ, ସେମାନେ ନିଶ୍ଚିତ ଭାବେ ଜାଣିଥିବେ ଯେ କେମିତିକା କ୍ୱେଶ୍ଚନ୍ କ'ଣ ଥିଲା। ଏଠି ଦେଖ, ସେଇ ରିପିଟ୍ କ୍ୱେଶ୍ଚନ୍ ଭଳିଆ ରିପିଟ୍ ହେଇଛି। ଗୋଟେ ଷ୍ଟୋରି ଦେଇଛି, ତାକୁ ତୁମେ ଲେଖିବ ଏବଂ ଷ୍ଟୋରିର ଟାଇଟଲ୍ ବି ଦେବ। ହେଲା, ଆଉ ଗୋଟେ ପେଜ୍ ଅଛି, ଦେଖିବା। ତ ଅରେ ଦେଖ ଅଛି, "Look at the given image and write a short story titled The Lost Puppy." The Lost Puppy ଦେଇକି ଗୋଟେ ଷ୍ଟୋରି ତୁମେ ଲେଖିପାରିବ ମନରୁ, ପାଞ୍ଚଟା ସେଣ୍ଟେନ୍ସ ଲେଖିବ। ହେଲା, ତ ଏଠି ଗୋଟେ ପୋଏମ୍ ଦେଇଛି ଯେ ପୋଏମ୍ରୁ ଏଇଟା କ'ଣ ଦେଇଛି? Rakesh had the following conversation with Mohit, a friend of his elder brother. ଗୋଟେ କନଭରସେସନ୍ ଦେଇଛି। As Rakesh had to leave for his coaching classes, he left this message for Rahul. Write the message on his behalf in not more than 50 words. ତ ସେ ମେସେଜଟାକୁ 50 ୱାର୍ଡ଼ ଲେଖିବା ପାଇଁ ସେ କହିଛି। ଦେନ୍ ଏଠି କହିଛି, "Read the following conversation carefully." ୟାକୁ ସେମିତି ମେସେଜ ଲେଖିବା ପାଇଁ କହିଛି, ଯେଉଁଟା ତୁମ ଇଚ୍ଛା ହେବ ଲେଖିବ। ଗ୍ରାମାର ଦେଖ ଦେଇଛି, "Change the given sentence direct speech into indirect speech." ଯିଏ ମୋର ପ୍ରିଭିୟସ୍ କ୍ଲାସ୍ ଦେଖିଥିବ, ସେ ଦେଖିଥିବ ଯେ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ପଡ଼ିଛି। ଏଠି ବି ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଦେଖ ଆସିଛି। ଯେମିତି କ୍ୱେଶ୍ଚନ୍ କହିଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ, ଠିକ୍ ଦେଖ ଡିଟୋ ସେମିତିକା ଆସିଛି। She said, "Where are you going?" He asked, "Did you complete your homework?" She asked, "Do you like ice cream?" ଦେଖ, ସବୁ କ୍ୱେଶ୍ଚନ୍ ଗୁଡ଼ା ଆସିଛି। ହେଲା, ମାନେ ଡାଇରେକ୍ଟ ଇନଡାଇରେକ୍ଟରେ ସବୁ ଜିନିଷ ଦେଖ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଗୁଡ଼ା ଆସିଛି। He asked, "Have you finished your project?" ହଁ, "Find out the correct modal according to the context of the sentence." Modal ବସିବା ପାଇଁ ବି କହିଛି। I can କି ମେ ଆସିବ, you must or should. ଯେମିତି କରିଥିଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଡିଟୋ ଦେଖ ସେମିତି ଆସିଛି। ଯିଏ ଦେଖିଥିବ ସେ ନିଶ୍ଚିତ ଜାଣିଥିବ ଯେ it may or must rain later, can or should borrow book for a day. ହେଲା, ତ ଗ୍ରାମାର ସେକ୍ସନ୍ ଗଲା। ନେକ୍ସଟ ଦେଖିବା ଆଉ କ'ଣ ଅଛି। ନେକ୍ସଟ ଦେଇଛି, "Change the following sentence from active to passive." Okay, active to passive କହିଛି କରିବା ପାଇଁ। ଆନ୍ସର୍ ଏନି ଟୁ, ଦୁଇଟା, ପୁଣି ଦୁଇଟା କରିବା ପାଇଁ କହିଛି। ହେଲା, ଆକ୍ଟିଭ୍ ଟୁ ପାସିଭ୍ ଦେଖ। The teacher praised the student. My mother is cooking dinner. He will write a letter tomorrow. The gardener waters the plants every morning. Literature ଦେଖ ଆସିଛି ଏଠି କ'ଣ ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ଦେଇଦେଇଛି, 4 ମାର୍କ, 2 ମାର୍କର। ମିଷ୍ଟର ୱଙ୍କାରୁ ଆସିଛି କ୍ୱେଶ୍ଚନ୍। ହେଲା, ଦେନ୍ ଟକିଂ ଫ୍ୟାନ୍ରୁ ଆସିଛି। ଆଚ୍ଛା, "He was a most amiable bear." ଗୋଟେ ବିୟର ବିଷୟରେ ଦେଇଛି। ହେଲା, ଦେନ୍ ଏଠି ପୋଏମ୍ରୁ ଗୋଟେ ଦେଇଛି, ସେଠି କ୍ୱେଶ୍ଚନ୍ ପଚାରିଛି, ଆରାମସେ ଲେଖିପାରିବ ତୁମେ। Where did the father bring the ladder from? କେଉଁଠୁ ଆଣିଲେ? କାଉ ସେଡ୍ ନା ଡ୍ରଇଂ ରୁମ୍ରୁ ନା କେଉଁଠୁ? What happened after father fell on the flower bed? କ'ଣ ହେଲା? Answer any one of the following, 4 mark question ଗୋଟେ ଦେଇଛି। ହେଲା, Why was the bear looking sorry for himself in the evening?
What was the first invention of Mr. Wonka? What is the poem Dad and Cat and the Tree about? କାହା ବିଷୟରେ ଦେଇଛି ପଚାରିଛି। ଏତିକି ଥିଲା କ୍ୱେଶ୍ଚନ୍ ଇଂଲିଶର। ଇଏ ଗୋଟେ ଦେଖିଲେ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟର। ଆଉ ଗୋଟେ ଡିଷ୍ଟ୍ରିକ୍ଟ ଦେଖିବା ବର୍ତ୍ତମାନ ଇଂଲିଶ କ୍ୱେଶ୍ଚନ୍ ଦେଖ କେମିତି କ'ଣ ଆସିଥିଲା। ତ ବର୍ତ୍ତମାନ ଦେଖିବା ବରଗଡ଼ ଡିଷ୍ଟ୍ରିକ୍ଟର ଇଂଲିଶ କ୍ୱେଶ୍ଚନ୍। ହେଲା, ଏଠି ଦେଖ ସେଇ ସେମ୍ ଦେଖ ପାରାଗ୍ରାଫ ଦେଇଛି, ପାରାଗ୍ରାଫ କ୍ୱେଶ୍ଚନ୍ ଆସିଛି 5 ମାର୍କର। ଆକବରଙ୍କ ଉପରେ ପାରାଗ୍ରାଫ ଅଛି, ଆକବର ବିରବଲ। ଦେନ୍ ହମିଂ ବାର୍ଡ଼ ଉପରେ ଆସିଛି ପାରାଗ୍ରାଫ, ସେଠୁ ଆସିଛି 5 ମାର୍କର କ୍ୱେଶ୍ଚନ୍, ତାକୁ କରିବ। ରାଇଟିଂ ଗ୍ରାମାର ଦେଖ ଆସିଛି ଏଠି ଷ୍ଟୋରି ଦେଖ, ସେଠି ଯେମିତି ଥିଲା ଷ୍ଟୋରି, ଏଠି ସେମିତି ଷ୍ଟୋରି ଦେଇଛି, ଷ୍ଟୋରିର ଟାଇଟଲ୍ ଦେବ, ତାକୁ ଲେଖିବ। ଦେନ୍ ଏଠି କନଭରସେସନ୍ ବି ଅଛି, ଏଠି କନଭରସେସନ୍ ଥିଲା, ଏଠି ବି କନଭରସେସନ୍ ଅଛି, ୟାକୁ ତାକୁ ଲେଖିବ ଗୋଟେ ମେସେଜ୍। ଦେନ୍ ଦେଖ ସେଠି ଯେଉଁ କ୍ୱେଶ୍ଚନ୍ ଆସିଥିଲା, ଦେଖ ସେଇ କ୍ୱେଶ୍ଚନ୍ ମୋଡ଼ାଲ ଉପରେ, can, should, May, ମଷ୍ଟ। ସେଠି ଯେଉଁ କ୍ୱେଶ୍ଚନ୍, ଏଠି ସେମ୍ ସେମ୍ କ୍ୱେଶ୍ଚନ୍ ଦେଖ, ପୁରା ରିପିଟ୍ ଦେଖ, ଏକା କ୍ୱେଶ୍ଚନ୍। ତ ତୁମର ବି ଏଇ କ୍ୱେଶ୍ଚନ୍ ଆସିବ। ଆକ୍ଟିଭରୁ ପାସିଭ୍ ଦେଖ, ସେଠି ବି ଆକ୍ଟିଭରୁ ପାସିଭ୍ ଥିଲା, ଏଠି ବି ଆକ୍ଟିଭରୁ ପାସିଭ୍ ଅଛି, ପୁରା ସେମ୍ ଆସିବ ଦେଖ। ହେଲା, ଆଉ କ'ଣ ଅଛି ଦେଖିବା। ଲିଟରେଚର୍ ଦେଖ, ଏଠି ଦେଖ ସେମିତି, ହଁ ସେଠି ଯେଉଁ କ୍ୱେଶ୍ଚନ୍ ଥିଲା, ଏଠି ଦେଖ ସେମିତି ପୋଏମ୍ ଆସିଛି। ଏଠି ସେମିତି ଦେଖ ଦେଇଛି extract carefully, answer the following, ଏଇଟା ଗୋଟେ କ୍ୱେଶ୍ଚନ୍ ଅଛି ପୁଣି। ଦେନ୍ 5 ମାର୍କର କ୍ୱେଶ୍ଚନ୍ ଦେଖ, ସେଠି ଥିଲା ବିୟର ଉପରେ, ଏଠି ବିୟର ଉପରେ ଆସିଲା। ମିଷ୍ଟର ୱଙ୍କା ଉପରେ କ୍ୱେଶ୍ଚନ୍ ଆସିଥିଲା 5 ମାର୍କ, ଏଠି ମିଷ୍ଟର ୱଙ୍କା ଉପରେ ବି ଆସିଛି କ୍ୱେଶ୍ଚନ୍। ହେଲା, ତ ଇଏ ଥିଲା ଇଂଲିଶ କ୍ୱେଶ୍ଚନ୍। ଓକେ, ତ ଆଶା କରୁଛି ନିଶ୍ଚିତ ସମସ୍ତଙ୍କୁ ବେନିଫିଟ୍ ରହିବ। ଯଦି ବେନିଫିଟ୍ ରହୁଛି, ଏମିତି ଆହୁରି କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଆପଣ ଲାଇକ୍ କରନ୍ତୁ ଏବଂ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରନ୍ତୁ। Thank you. ପୁଣି ଦେଖା ହେବ ନୂଆ ଭିଡ଼ିଓରେ।